ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ନୀତି ଶିକ୍ଷାଟି ଦେଇଥାନ୍ତି। ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ପିଲାଙ୍କୁ ନୀତି ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ମିଛ କହିପାରନ୍ତି, ତାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ତାହା ପୁଣି ଏକ ସମ୍ବେଦନଶୀଳ ଘଟଣାକୁ ନେଇ। ବିଦ୍ୟାଳୟ ପରିସରରେ ଛାତ୍ରମାନଙ୍କୁ ବିପଦପୂର୍ଣ୍ଣ ଭାବେ କାର୍ଯ୍ୟରେ ନିୟୋଜିତ କରି ନିଜ ଉପରୁ ଦୋଷ ଖସାଇବାକୁ ଯାଇ କିଭଳି ମିଛ କୁହାଯାଇ ଘଟଣାକୁ ହାଲକା ଭାବରେ ନିଆଯାଇପାରେ, ତାହାର ନମୁନା ପାଲଟିଛି ଶିକ୍ଷା ବିଭାଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ସୋମନାଥ ବିଦ୍ୟାପୀଠରେ ଗତ 3/10/2024 ତାରିଖ ଦିନ ମଧ୍ୟାହ୍ନ ସମୟରେ ବିଦ୍ୟାଳୟର କେତେକ ଛାତ୍ର ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ଗୃହର ତିନି ମହଲା ଛାତ ଉପରେ ଚଢ଼ି ବିପଦପୂର୍ଣ୍ଣ ଭାବରେ ପାଣି ଦେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଯାହାକି ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳବାସୀ, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ଏକ ସମ୍ବେଦନଶୀଳ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା, ଯାହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଗତ 14/10/2024ରେ ଚିଠି ସଂଖ୍ୟା 9042ରେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନୂଆଗାଁ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ଗତ 14/10/2024 ତାରିଖ ଦିନ ସୋମନାଥ ବିଦ୍ୟାପୀଠ ହରିପୁରକୁ ଯାଇ ଘଟଣାର ତଦନ୍ତ କରି ବ୍ଲକ ଶିକ୍ଷା ବିଭାଗ ଚିଠି ସଂଖ୍ୟା 2029ରେ ଗତ 15 ତାରିଖରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଙ୍କ ତଦନ୍ତ ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ହେଲେ ପ୍ରାପ୍ତ ସୂଚନା ଅନୁଯାୟୀ ବ୍ଲକ ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ମିଳିମିଶି ଘଟଣାକୁ ଚାପି ଦେବାର ମସୁଧା କରି ନିଜ ଉପରୁ ଦୋଷ ଖସାଇବାକୁ ଯାଇ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମିଥ୍ୟା ରିପୋର୍ଟ ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରଥମେ ଭିଡ଼ିଓ ଉପରେ ଭଲ ଭାବରେ ନଜର ପକାନ୍ତୁ ଯେ ଛାତ୍ରମାନେ କିଭଳି ବାଲ୍ଟି ସାହାଯ୍ୟରେ ତିନି ମହଲା ଛାତ ଉପରେ ବିପଦପୂର୍ଣ୍ଣ ଭାବରେ ପାଣି ଦେଉଛନ୍ତି ଏବଂ ଛାତ୍ରମାନଙ୍କ ନିକଟରେ କେହି ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ସେ ବ୍ୟକ୍ତିଙ୍କ ପରିଚୟ ଆମେ ସ୍ପଷ୍ଟ ଜାଣିନାହୁଁ। ଟିକେ ଭଲ ଭାବରେ ଦେଖନ୍ତୁ ଛାତ୍ରମାନେ କ'ଣ କରୁଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସେଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହିଥିଲେ, ଟିକେ ଭଲ ଭାବରେ ଶୁଣନ୍ତୁ।
ମ୍ୟାଡ଼ାମ୍, ଆମ ପରିଚୟଟା ଟିକେ କୁହନ୍ତୁ।
ମୁଁ ଜ୍ୟୋତ୍ସ୍ନା ମଞ୍ଜରୀ ମହାପାତ୍ର, ହରିପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ।
ହରିପୁର ହାଇସ୍କୁଲର ତିନି ମହଲା ଉପରେ ଆଜି ପିଲା ପାଣି ଦେଉଥିଲେ। ନୂତନ ଘର ହେଇଛି, ପିଲାମାନେ ଆସି ପାଣି ଦେଉଥିଲେ, ଯେଉଁଟାକି ଏଇଟା ଠିକ୍ ନା ଭୁଲ?
ତ ଭୁଲ। ମୁଁ ଜାଣିଲା ପରେ କିନ୍ତୁ ପିଲାଙ୍କୁ ତାଗିଦ କରିଛି ଆଉ ସେଠୁ ଓହ୍ଲେଇ ଦେଇଛି।
ଠିକ୍ ଅଛି।
ତା ସହିତ
ଏବେ ଆସନ୍ତୁ ଯିବା ଶିକ୍ଷା ବିଭାଗର ତଦନ୍ତ ରିପୋର୍ଟ ଉପରକୁ। ଗତ 15 ତାରିଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ବିଭାଗକୁ ଦେଇଥିବା ଏ ଚିଠି ଉପରେ ନଜର ପକାନ୍ତୁ। ଚିଠିରେ ଉଲ୍ଲେଖ ରହିଛି, ଛାତ ଓ ସିଡ଼ି ଖୋଲା ଥିବାରୁ ରିସେସ୍ ସମୟରେ ଚାରିଜଣ ଛାତ୍ର ଛାତ ଉପରକୁ ଚଢ଼ି ଯାଇଥିଲେ। ଖବର ପାଇ ପ୍ରଧାନ ଶିକ୍ଷୟିତ୍ରୀ ପିଟି ଶିକ୍ଷକ ଓ ପିଅନଙ୍କୁ ପଠାଇ ଛାତ୍ରମାନଙ୍କୁ ଡକାଇ ତାଗିଦ କରିଥିଲେ। ଛାତ ଉପରକୁ ନ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସତର୍କ କରାଇଥିଲେ। ଭବିଷ୍ୟତରେ ଯେଭଳି ଛାତ୍ରଛାତ୍ରୀ ଛାତ ଉପରକୁ ନ ଯିବେ, ସେଥିପ୍ରତି ସଜାଗ ରହିବା ସହ ସିଡ଼ିକୁ ଅସ୍ଥାୟୀ ଭାବେ ତାଟ ଓ ବାଉଁଶ ବାନ୍ଧି ବନ୍ଦ କରାଯାଇଛି। ଯେହେତୁ ଘରଟି ଜଣେ ଠିକାଦାର କରୁଛନ୍ତି, ଛାତରେ ପାଣି ଦେବା ବିଦ୍ୟାଳୟର କାମ ନୁହେଁ। ବ୍ଲକ ଶିକ୍ଷା ବିଭାଗକୁ ଏଭଳି ଚିଠି ଲେଖିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ ଘଟଣା ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହିଥିଲେ ଓ ଅନ୍ୟପଟେ ବ୍ଲକ ଶିକ୍ଷା ବିଭାଗକୁ ଚିଠି କ'ଣ ଲେଖିଛନ୍ତି।
ମ୍ୟାଡ଼ାମ୍, ଆମ ପରିଚୟଟା ଟିକେ କୁହନ୍ତୁ।
ମୁଁ ଜ୍ୟୋତ୍ସ୍ନା ମଞ୍ଜରୀ ମହାପାତ୍ର, ହରିପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ।
ହରିପୁର ହାଇସ୍କୁଲର ତିନି ମହଲା ଉପରେ ଆଜି ପିଲା ପାଣି ଦେଉଥିଲେ। ନୂତନ ଘର ହେଇଛି, ପିଲାମାନେ ଆସି ପାଣି ଦେଉଥିଲେ, ଯେଉଁଟାକି ଏଇଟା ଠିକ୍ ନା ଭୁଲ?
ତ ଭୁଲ। ମୁଁ ଜାଣିଲା ପରେ କିନ୍ତୁ ପିଲାଙ୍କୁ ତାଗିଦ କରିଛି ଆଉ ସେଠୁ ଓହ୍ଲେଇ ଦେଇଛି।
ଏବେ ଟିକେ ନଜର ପକାନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଇଥିବା ତଦନ୍ତ ରିପୋର୍ଟ ଉପରେ। ଏ ରିପୋର୍ଟ ହେଉଛି ବ୍ଲକ ଶିକ୍ଷାଧିକାରୀଙ୍କ ରିପୋର୍ଟ। ଅର୍ଥାତ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚିଠିରେ ଯାହା ଲେଖି ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଲେ, ସେହି ଚିଠିକୁ ଅନୁସରଣ କରି ଇଂରାଜୀରେ ଚିଠି ଲେଖି ବ୍ଲକ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଲେ। ଟିକେ ଭଲ ଭାବରେ ଦୁଇଟି ଯାକ ଚିଠି ଉପରେ ନଜର ପକାନ୍ତୁ। ଏକ ସମ୍ବେଦନଶୀଳ ଘଟଣା ଉପରେ ଏ ହେଉଛି ଶିକ୍ଷା ବିଭାଗର ତଦନ୍ତ ରିପୋର୍ଟ। ଏବେ ପୁଣି ଥରେ ଶୁଣନ୍ତୁ ଯେ ଘଟଣା ଦିନ କ'ଣ କହିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆମ ପରିଚୟଟା ଟିକେ କୁହନ୍ତୁ।
ମୁଁ ଜ୍ୟୋତ୍ସ୍ନା ମଞ୍ଜରୀ ମହାପାତ୍ର, ହରିପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ।
ହରିପୁର ହାଇସ୍କୁଲର ତିନି ମହଲା ଉପରେ ଆଜି ପିଲା ପାଣି ଦେଉଥିଲେ। ନୂତନ ଘର ହେଇଛି, ପିଲାମାନେ ଆସି ପାଣି ଦେଉଥିଲେ, ଯେଉଁଟାକି ଏଇଟା ଠିକ୍ ନା ଭୁଲ?
ଏଟା ତ ଭୁଲ। ମୁଁ ଜାଣିଲା ପରେ କିନ୍ତୁ ପିଲାଙ୍କୁ ତାଗିଦ କରିଛି ଆଉ ସେଠୁ ଓହ୍ଲେଇ ଦେଇଛି।
ଠିକ୍ ଅଛି।
ଘଟଣା ଦିନ ପ୍ରଧାନ ଶିକ୍ଷୟିତ୍ରୀ ପାଣି ଦେବା ଘଟଣାକୁ ସ୍ୱୀକାର କରିଥିବା ବେଳେ ଏବେ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇ ଚିଠି ଲେଖିଲେ ଏବଂ ବ୍ଲକ ଶିକ୍ଷାଧିକାରୀ କିଭଳି ତଦନ୍ତ କରିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀକୁ ରିପୋର୍ଟ ଦେଲେ, ତାହା ମଧ୍ୟ ଦୁଇଟି ଚିଠିରୁ ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ଘଟଣାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ଶିକ୍ଷାଧିକାରୀ ଏଭଳି ତଦନ୍ତ କଲେ ଯେ ସେଦିନର କାର୍ଯ୍ୟରେ ନିୟୋଜିତ ଥିବା ଛାତ୍ରଙ୍କ ମତାମତ ତଦନ୍ତ ରିପୋର୍ଟରେ ଧାଡ଼ିଟିଏ ବି ସ୍ଥାନ ପାଇଲା ନାହିଁ। ଛାତ୍ରଛାତ୍ରୀଙ୍କୁ ସତ କହିବାର ନୀତି ଶିକ୍ଷା ଦେଉଥିବା ଶିକ୍ଷା ବିଭାଗ କିଭଳି ମିଛ କହିପାରନ୍ତି, ଏହା ହେଉଛି ତାର ନମୁନା। ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।